ମର୍ଡର ମୁବାରକ ଓ ଏ ୱତନ ମେରେ ୱତନ ଫିଲ୍ମ ଜରିଆରେ ଗତ 2 ସପ୍ତାହ ହେଲା ଓଟିଟି ପ୍ଲାଟଫର୍ମରେ ନଜର ଆସୁଛନ୍ତି ସାରା ଅଲ୍ଲୀ ଖାନ୍। ଦୁଇଟି ଯାକ ଫିଲ୍ମରେ ସାରା କିଛି ନୂଆ କରିବାକୁ ଚେଷ୍ଟା କରିଛନ୍ତି। ଗତ 15 ତାରିଖରେ ମୁକ୍ତିପ୍ରାପ୍ତ ସାରାଙ୍କର ମର୍ଡର ମୁବାରକ ଏକ ସସ୍ପେନ୍ସ ଥ୍ରିଲର। ଗତ 21 ତାରିଖରେ ମୁକ୍ତିପ୍ରାପ୍ତ ଏ ୱତନ ମେରେ ୱତନରେ ସାରା ସ୍ୱାଧୀନତା ସଂଗ୍ରାମୀ ଉଷା ମେହେତାଙ୍କ ଭୂମିକା ନିର୍ବାହ କରିଛନ୍ତି। ନିକଟରେ ଏକ ଗଣମାଧ୍ୟମ ସହିତ ସାକ୍ଷାତକାରରେ ତାଙ୍କୁ ରାଜନୀତିରେ ଯୋଗଦେବା ବିଷୟରେ ପ୍ରଶ୍ନ କରାଯାଇଥିଲା। ଏହାର ଜବାବରେ ସାରା କହିଥିଲେ ଯେ ଭବିଷ୍ୟତରେ ସେ ରାଜନୀତି ମଇଦାନକୁ ଓହ୍ଲାଇ ପାରନ୍ତି। ତେବେ ପ୍ରଥମ ଥର ସାରା ରାଜନୀତିରେ ନିଜର ରୁଚି ଜାହିର କରିନାହାନ୍ତି। 2019 ମସିହାରେ ଏକ ସାକ୍ଷାତକାରରେ ସେ କହିଥିଲେ, ତାଙ୍କ ପାଖରେ ଇତିହାସ ଓ ରାଜନୀତି ବିଜ୍ଞାନର ଡିଗ୍ରୀ ଅଛି। ତେଣୁ ସେ ଭବିଷ୍ୟତରେ ରାଜନୀତିରେ ଏଣ୍ଟ୍ରି କରିବେ। ରାଜନୀତି ତାଙ୍କର ବ୍ୟାକଅପ୍ ପ୍ଲାନ୍ ନୁହେଁ। ସେ ବଲିଉଡ ମଧ୍ୟ ଛାଡ଼ିବେ ନାହିଁ। ଯେ ପର୍ଯ୍ୟନ୍ତ ବଲିଉଡରେ କାମ କରୁଥିବେ, ସେ କରୁଥିବେ। ସୂଚନାଯୋଗ୍ୟ, ସାରା କୋଲମ୍ବିଆ ବିଶ୍ୱବିଦ୍ୟାଳୟରୁ ଇତିହାସ ଓ ରାଜନୀତି ବିଜ୍ଞାନରେ ଡିଗ୍ରୀ ହାସଲ କରିଛନ୍ତି। ଇତିମଧ୍ୟରେ ମହାତ୍ମା ଗାନ୍ଧୀଙ୍କର ଅଣନାତି ତୁଷାର ଗାନ୍ଧୀ ଫିଲ୍ମ ଏ ୱତନ ମେରେ ୱତନରେ ସାରାଙ୍କର ପ୍ରଦର୍ଶନକୁ ପ୍ରଶଂସା କରିଛନ୍ତି। ସେ ଟ୍ୱିଟ୍ କରି ଲେଖିଛନ୍ତି, "ମୁଁ ଉଷାବେନ ମେହେତାଙ୍କ ସହିତ ବଡ଼ ହୋଇଛି। ଯୁବାବସ୍ଥାରେ ସେ ମୋର ମେଣ୍ଟର ଥିଲେ। ମୁଁ ଭାରତ ଛାଡ଼ ଆନ୍ଦୋଳନ ସମୟରେ ଗୁପ୍ତରେ କଂଗ୍ରେସ ରେଡିଓ ଚଳାଇବାର ତାଙ୍କ ସାହସିକତାର କାହାଣୀ ଶୁଣିଥିଲି। ଏହି ଫିଲ୍ମ ଦେଖିବା ପରେ ସେ ସବୁ ଜୀବନ୍ତ ହୋଇ ଉଠିଲା। ଉଷାବେନଙ୍କୁ ପୁଣି ଥରେ ଜୀବିତ କରିବା ପାଇଁ ସାରା ଅଲ୍ଲୀ ଖାନଙ୍କୁ ଧନ୍ୟବାଦ।" ସାରା ଆଗକୁ ଅନୁରାଗ ବସୁଙ୍କର ମେଟ୍ରୋ ଇନ୍ ଦିନୋରେ ନଜର ଆସିବେ। ଆସନ୍ତା ସେପ୍ଟେମ୍ବର 13 ତାରିଖରେ ଏହା ମୁକ୍ତିଲାଭ କରିବ। ଏଥିସହିତ ମିଶନ ମଙ୍ଗଲ ଫେମ୍ ନିର୍ଦ୍ଦେଶକ ଜଗନ ଶକ୍ତିଙ୍କର ଏକ ଫିଲ୍ମରେ ମଧ୍ୟ ସେ ନଜର ଆସିବେ। Bureau report, news today.